ନମସ୍କାର ଦର୍ଶକ ବନ୍ଧୁ, ଆଜି ସୁନ୍ଦର କଥାଟିଏ ଉପସ୍ଥାପନ କରିବାକୁ ଯାଉଛି। ଯଦି ଆପଣଙ୍କ ଘରେ ଧନର ଅଭାବ ରହୁଛି, ଦୟାକରି ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ ସମ୍ପତ୍ତି କାହାକୁ ବା ଭଲ ଲାଗେ ନାହିଁ ବନ୍ଧୁ? ଅର୍ଥ ଲାଭ କରିବା ଏବଂ ଧନୀ ହେବା ଲାଗି ସମସ୍ତଙ୍କ ମନରେ ଆଶା ଆକାଂକ୍ଷା ରହିଥାଏ। ଅନେକ ଏଥିରେ ସଫଳ ହୋଇଥାନ୍ତି, କିନ୍ତୁ ଏମିତି କିଛି ବ୍ୟକ୍ତି ଅଛନ୍ତି, ସେମାନେ ଯେତେ ପରିଶ୍ରମ କଲେ ମଧ୍ୟ ସଫଳ ହୁଅନ୍ତି ନାହିଁ, ଅଥବା ଯଦି ଭଲ ଅର୍ଥ ଆୟ ହୁଏ, ସଞ୍ଚୟ ହୋଇପାରିନଥାଏ। ତେବେ ଆୟ କଲେ ମଧ୍ୟ ସବୁବେଳେ ଅର୍ଥ ଅଭାବ ଦେଖା ଦେଇଥାଏ। ଅର୍ଥ ରହିବା ନ ରହିବା ଯଦିଓ ନିଜର ଖର୍ଚ୍ଚ ନିୟନ୍ତ୍ରଣ ଉପରେ ନିର୍ଭର କରେ, ତଥାପି ବାସ୍ତୁଦୋଷ ମଧ୍ୟ ଏଥିପାଇଁ ଅନେକାଂଶରେ ଦାୟୀ ବୋଲି ମଧ୍ୟ ବିଶ୍ୱାସ ରହିଛି। ଆପଣ ଧନୀ ହେବାର ରହସ୍ୟ ଆପଣଙ୍କ ଘରେ ଲୁଚି ରହିଛି। କେତେ ଧନୀ ହେବ, ତାହା ମଧ୍ୟ ଘରର ବାସ୍ତୁ ଉପରେ ନିର୍ଭର କରେ। ଅନେକ ଥର ଘରେ ଥିବା ନକାରାତ୍ମକ ଶକ୍ତି ଆପଣଙ୍କର ଘରେ ଆର୍ଥିକ ଅବରୋଧ ସୃଷ୍ଟି କରେ, ଯେଉଁଥିପାଇଁ ଟଙ୍କା ଆସେ ନାହିଁ, କିନ୍ତୁ ଖର୍ଚ୍ଚ ତାଲିକା ବଢ଼ି ଚାଲିଥାଏ। ତେବେ ଆସନ୍ତୁ ଜାଣିବା, ବାସ୍ତୁ ଅନୁସାରେ କେଉଁ ଦୋଷ ତ୍ରୁଟି ଆମକୁ ଧନୀ ହେବାରୁ ବଞ୍ଚିତ କରିଥାଏ। ଏମିତି କିଛି ଉପାୟ ଆପଣଙ୍କ ପାଇଁ ଆଣିଛୁ, ଯାହାକୁ ଆପଣେଇ ଆପଣ ମଧ୍ୟ ଧନ ଲାଭର ବାଟ ଖୋଲିପାରିବେ। ପ୍ରଥମେ ଦେଖିବା ଆପଣଙ୍କ ଘରର ଉତ୍ତର ଦିଗ। ସେହି ଦିଗଟି ଧନକୁ ଆକର୍ଷିତ କରିବାର ପଥ। ଧନ ଏହି ଦିଗରୁ ଆସିଥାଏ ଏବଂ ଏହା ହେଉଛି କୁବେରଙ୍କର ଦିଗ। ସର୍ବପ୍ରଥମେ ଏହି ଦିଗକୁ ସଫା ରଖନ୍ତୁ ଏବଂ କୌଣସି ମଇଳା, ଭଙ୍ଗା ଆସବାବପତ୍ର, ଯେମିତି ଭଙ୍ଗା କାଚ କିମ୍ବା ବନ୍ଦ ଘଣ୍ଟା ରହିବା ଉଚିତ ନୁହେଁ। ଏହି ଦିଗରେ ଯକ୍ଷରାଜ କୁବେରଙ୍କର ଚିତ୍ର କିମ୍ବା ପ୍ରତିମା ଲଗାନ୍ତୁ। ଯଦି କୁବେରର ମୂର୍ତ୍ତି ସ୍ଫଟିକ, କ୍ରିଷ୍ଟାଲ କିମ୍ବା କାଚରେ ନିର୍ମିତ ହୋଇଥାଏ, ତେବେ ଏହା ସର୍ବୋତ୍ତମ। ପୂର୍ବ ଦିଗ ମଧ୍ୟ ଏକ ଶୁଭ ଦିଗ। ଏହି ଦିଗରେ କୌଣସି ନିର୍ମାଣ କରାଯାଏ ନାହିଁ, କିନ୍ତୁ ଯଦି କୌଣସି ନିର୍ମାଣ ହୁଏ, ତେବେ ଏହି ଦିଗର କାନ୍ଥ, କବାଟ ଏବଂ ଝରକା ଭଙ୍ଗା କିମ୍ବା ଫଟା ହେବା ଉଚିତ ନୁହେଁ। ଏପରିକି ପୂର୍ବ କାନ୍ଥରେ ଫାଟ ରହିବା ଉଚିତ ନୁହେଁ। ଏହି ଦିଗରେ କୌଣସି ବୁଢ଼ିଆଣୀ ଜାଲ ଯେପରି ନ ରହେ, ସେଥିପ୍ରତି ଧ୍ୟାନ ଦେବେ। ଶ୍ରୀଯନ୍ତ୍ରକୁ ଯନ୍ତ୍ରରାଜ କୁହାଯାଏ। ଯଦି ଏହି ଶ୍ରୀଯନ୍ତ୍ର ପିରାମିଡ଼ ଆକୃତି ହୋଇଥାଏ, ତେବେ ଏହା ସର୍ବୋତ୍ତମ। ଏହା ସମସ୍ତ ବାସ୍ତୁ ତ୍ରୁଟି ଦୂର କରେ। ଶ୍ରୀଯନ୍ତ୍ର ସ୍ଫଟିକ କିମ୍ବା ପାରଦରେ ତିଆରି ହୋଇପାରେ। ଏହି ଯନ୍ତ୍ରକୁ ପୂଜା ସ୍ଥାନରେ କିମ୍ବା ଘର ମଝିରେ ବ୍ରହ୍ମସ୍ଥାନରେ ସ୍ଥାପନ କରାଯିବା ଉଚିତ। ଶ୍ରୀଯନ୍ତ୍ରର ଉଭୟ ପାର୍ଶ୍ୱରେ ପାଣି ଭର୍ତ୍ତି କାଚ ପାତ୍ର ରଖନ୍ତୁ ଏବଂ ଏହି ଜଳକୁ ପ୍ରତିଦିନ ବଦଳାନ୍ତୁ। ବନ୍ଧୁ, ସମସ୍ତ ବାସ୍ତୁ ଦୋଷ ଦୂର କରିବା ପାଇଁ ବାସ୍ତୁ ଶାନ୍ତି ଯନ୍ତ୍ର ମଧ୍ୟ ସ୍ଥାପନ କରାଯାଇପାରିବ। ଏହି ଉପକରଣକୁ ଉତ୍ତର କାନ୍ଥରେ ରଖନ୍ତୁ। ଏହାକୁ ପ୍ରତିଦିନ ପରିଦର୍ଶନ କରନ୍ତୁ ଏବଂ ପୂଜା କରନ୍ତୁ। ଏହା ମଧ୍ୟ ଧନ ଆଗମନର ବାଟ ଖୋଲିଥାଏ। ଏହି ନିୟମକୁ ଯଦି ଆପଣମାନେ ଆପଣେଇବେ, ନିଶ୍ଚିତ ଧନର ଅଭାବ ରହିବ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।